ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍ ଅଛନ୍ତି। ବିଭୂତି, ଯେଉଁଭଳି ଭାବରେ ଓଡ଼ିଶାର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଅଛନ୍ତି ଏବଂ ବିଜେପି କାର୍ଯ୍ୟାଳୟରେ ଇଏ ବୈଠକ ବସୁଛି, କୋର୍ କମିଟି ବୈଠକ, ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆମେ କହିପାରିବା ଏ ବୈଠକ। ବିଭୂତି।
ବିଜେପିର କୋର କମିଟି ବୈଠକ ହେଉଛି ଏବଂ 2027 ଯେତେବେଳେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଆସୁଛି, ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ବିଜେପି ଏବଂ ଭାରତୀୟ ଜନତା ପାର୍ଟିର ଦଳ ଏବଂ ସରକାର। ଉଭୟ ଦଳ ଏବଂ ସରକାର ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇ ପାରିବ, ସେ ନେଇକି ଏ ବଡ ବୈଠକ। ଏବଂ ବିଜେପିର ଜାତୀୟ ସଭାପତି ନୀତିନ ନବୀନଙ୍କ ଓଡ଼ିଶା ଗସ୍ତକୁ ନେଇକି ରାଜ୍ୟ ରାଜନୀତି ଏବେ ସରଗରମ ରହିଛି। କୋର କମିଟି ବୈଠକରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ କେଉଁ କେଉଁ ପ୍ରସଙ୍ଗ ଉପରେ ମାନସ ମନ୍ଥନ ହେଇପାରେ, ଯଦି ଆପଣ ଦେଖିବେ, ବିଶେଷ ଭାବରେ 2027 ପଞ୍ଚାୟତ ନିର୍ବାଚନ ଏବଂ ତାପରେ ଯୋଉ ପୌର ନିର୍ବାଚନ ଆସୁଛି, ସେ ନେଇକି ରଣନୀତି ପ୍ରସ୍ତୁତ ହବ ଏବଂ ସରକାର ଏବଂ ସଂଗଠନ ମଧ୍ୟରେ ଗୋଟେ ସମନ୍ୱୟ, 2 ବର୍ଷର ରିପୋର୍ଟ କାର୍ଡ ମନ୍ତ୍ରୀମାନଙ୍କର ଏବଂ ସରକାରର ରିପୋର୍ଟ କାର୍ଡକୁ ନେଇକି ସମୀକ୍ଷା ହେବ ଏବଂ ସାଂଗଠନିକ ସମୀକ୍ଷା ଏବଂ ତା ସହିତ ପ୍ରଶିକ୍ଷଣ ଶିବିର, କର୍ମୀମାନଙ୍କର ମନୋବଳ ବୃଦ୍ଧି, ତୃଣମୂଳ ସ୍ତରରୁ କର୍ମୀମାନଙ୍କୁ ଅଧିକ ସକ୍ରିୟ କେମିତି କରାଯାଇ ପାରିବ, ସେ ନେଇ ନୀତିନ ନବୀନ ଗୁରୁତ୍ୱ ଦେବେ ନିଶ୍ଚିତ ରୂପେ। ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ଶିବିର ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଯେଭଳି କ୍ୟାଡର ମାନଙ୍କୁ ଅଧିକ ସକ୍ରିୟ କରାଯିବ ଏବଂ ଯାହାକି ବିଜେପିର ଜାତୀୟ ସାଂଗଠନିକ ଅଭିଯାନର ଏକ ପ୍ରମୁଖ ଅଂଶ, ଏବଂ ତା ସହିତ ଭିତିରି ଏକତା ଏବଂ ନୂଆ ନିଯୁକ୍ତି, ଦଳ ଭିତରେ ଥିବା ଅନ୍ତଃକନ୍ଦଳ ଏବଂ ମତଭେଦକୁ ଦୂର କରି ଏକତା ବଜାୟ ରଖିବା ନେଇକି ଆଲୋଚନା ହେବ। ଏବଂ ତା ସହିତ ବିଭିନ୍ନ ସରକାରୀ ବୋର୍ଡ ଏବଂ ନିଗମ ଗୁଡ଼ିକରେ ବାକି ଥିବା ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଏଥିରେ ଆଞ୍ଚଳିକ ତଥା ଜାତିଗତ ସମୀକରଣକୁ ସନ୍ତୁଳିତ କରିବା ଏବଂ ରୋଡ ମ୍ୟାପ ପ୍ରସ୍ତୁତ କରିବା ପାଇଁ ଆଲୋଚନା ହେଇପାରେ। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ପୂର୍ବୋଦୟ ଏବଂ ବିକାଶର ବୃହତ ସଂକଳ୍ପକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯୋଉ ପୂର୍ବୋଦୟ ଯୋଜନା ଅଧୀନରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ, କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କିଭଳି ଓଡ଼ିଶାରେ ହେଇପାରିବ, ସେ ନେଇକି ଚର୍ଚ୍ଚା ହେବ ଏବଂ ଆଗାମୀ ଦିନରେ ଦଳର ସ୍ଥିତିକି ଆହୁରି ସୁଦୃଢ କରିବା ପାଇଁ ନୂଆ ରାଜନୈତିକ ସମୀକରଣ ଏବଂ
ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର କୋର୍ କମିଟି ସାଙ୍ଗରେ ଆଲୋଚନା ହେବ। ଏବଂ ସ୍ୱାଭାବିକ ଭାବରେ କୋର୍ କମିଟି କହିଲେ ଦଳର ସର୍ବୋଚ୍ଚ କମିଟି। ସଂଗଠନ କେମିତି ଚାଲିଛି, ସଂଗଠନର ଆଗକୁ ରୋଡ଼ମ୍ୟାପ୍ କ'ଣ, ଏସବୁ ବିଷୟରେ ଆଲୋଚନା ହେବ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ରାଷ୍ଟ୍ରୀୟ ସଭାପତି ଯିବେ, ଜଟଣୀ ଯିବେ, ଯେଉଁଥିରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି, ପ୍ରଶିକ୍ଷଣ ଶିବିର, ତାକୁ ଉଦ୍ଘାଟନ କରିବେ। ପରେ ପୁରୀ ଯାଇକରି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନର କାର୍ଯ୍ୟକ୍ରମ ଅଛି। ପୁଣି 3ଟା ବେଳକୁ, 3:30 ବେଳକୁ ଓଡ଼ିଶାର ସାଂସଦ ଏବଂ ବିଧାୟକମାନଙ୍କର ବୈଠକ ନେବେ। ସ୍ୱାଭାବିକ ଭାବରେ ବ୍ୟବସ୍ଥାପକ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାର ଯେଉଁମାନେ ସଦସ୍ୟ ସଦସ୍ୟ ଅଛନ୍ତି, ତାଙ୍କୁ ଗୁରୁମନ୍ତ୍ର ଦେବେ। ପୁଣି ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟମାନଙ୍କ ସାଙ୍ଗରେ 6ଟା ବେଳକୁ ଆଲୋଚନା ଅଛି। ସେଟା ସ୍ୱାଭାବିକ ଭାବରେ ସରକାରର ଗତିବିଧି, ସରକାର କେମିତି ଚାଲିଛି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ଆଗକୁ କ'ଣ କ'ଣ ନେବାର ରୋଡ଼ମ୍ୟାପ୍ରେ ଅଛି, ଏସବୁ ବିଷୟରେ ଆଲୋଚନା ହେବ।
କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ସ୍ୱାଭାବିକ, ରାଷ୍ଟ୍ରୀୟ ସଭାପତି ଆସିବେ, ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ? ସଂଗଠନ ବାବଦରେ, ସରକାର ବାବଦରେ ତାଙ୍କର ଯେଉଁ ପରାମର୍ଶ ହେବ, ସେ ପରାମର୍ଶ ସଂଗଠନ ଏବଂ ସରକାରକୁ ଆହୁରି ଗତିଶୀଳ କରିବାରେ ସାହାଯ୍ୟ କରିବ।
କିଛି ଟାସ୍କ ଦେବେ କି?
ଟାସ୍କ ତ କେନ୍ଦ୍ର ସଂଗଠନ ବାରମ୍ବାର ପ୍ରତ୍ୟେକ ମାସ ଆମକୁ ଦେଇଥାଏ, ତେଣୁ ଆଉ କୌଣସି ସ୍ୱତନ୍ତ୍ର ଟାସ୍କର ବିଷୟ ନାହିଁ। ଯେଉଁ ଟାସ୍କ ଦିଆହେଇଛି, ସେ ଟାସ୍କଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଲା କି ନାହିଁ, ସ୍ୱାଭାବିକ ଭାବରେ ତାର ଷ୍ଟକ୍ ଟେକିଂ କରିବେ।
ଆଉ ଗୋଟେ କଥା ରହିବ ଯେ ଯେତେବେଳେ ମନ୍ତ୍ରୀ ପରିଷଦ ମନ୍ତ୍ର ଆଲୋଚନା ରହିବ, ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦିଆଯିବାର କିଛି ସୂଚନା ରହିଛି?
ନାଇଁ, ସେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ରିପୋର୍ଟ କାର୍ଡ କ'ଣ, ଆମେ ମନ୍ତ୍ରିମଣ୍ଡଳ ସାଙ୍ଗରେ ବସିବେ ବେଲେ ସ୍ୱାଭାବିକ ଭାବରେ ଆମର ବିଭାଗର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ସରକାରୀ ସ୍ତରରେ, ଲୋକଙ୍କ ପାଖରେ ଗରିବ କଲ୍ୟାଣ ଯୋଜନା ସବୁ କେମିତି ଆମେ ପହଞ୍ଚଉଛୁ ଏବଂ ବିଭିନ୍ନ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ତାର ବାବଦରେ ସ୍ୱାଭାବିକ ଭାବରେ ଆମେ ବଖାଣିବୁ ଆମର ନିଜସ୍ୱ ବିଭାଗର କାର୍ଯ୍ୟକ୍ରମ ବାବଦରେ।
ସମନ୍ୱୟକୁ ଦେଖି ଗୁରୁତ୍ୱ ଦେଇପାରନ୍ତି ସରକାର ଏବଂ ସଂଗଠନ, ସମନ୍ୱୟ କେମିତି ରହିବ, ଡବଲ ଇଞ୍ଜିନ ସରକାରର କଥା କେମିତି ଲୋକଙ୍କ ପାଖରେ ପହଞ୍ଚିବ?
ହଁ, ସେଟା ବି ସବୁ ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ, କାର୍ଯ୍ୟକର୍ତ୍ତା ଆଧାରିତ ଦଳଟା। ତେଣୁ ଦଳ ଏବଂ ସଂଗଠନ ଭିତରେ ସମନ୍ୱୟ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ପ୍ରୟାସ ଚାଲିଥାଏ କେମିତି ଏ ତାଳମେଳଟା ଆହୁରି ଠିକ୍ଠାକ୍ ହେବ। ତେଣୁ ସ୍ୱାଭାବିକ ଭାବରେ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ, ସେ ବାବଦରେ ବି ଆଲୋଚନା ହେବ। Thank you.
ରାଜସ୍ୱ ମନ୍ତ୍ରୀଙ୍କ ଏ ପ୍ରତିକ୍ରିୟା। ବିଭୂତି ସାହୁ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି
ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି ଏମିତି ନୁହେଁ। ମୁଁ ଯେଉଁ 90ରୁ ଆରମ୍ଭ କରିଛି ଯାତ୍ରା, ଏବେ ପର୍ଯ୍ୟନ୍ତ ଥକି ନାହିଁ କି ଝୁକି ନାହିଁ। ସଂଗଠନ ଚାଲିଛି, ସଂଗଠନ ଚାଲିଥିବ। କାରଣ ମଣିଷର ଜୀବନଟା ଯେମିତି ଆମୂଳଚୂଳ ପରିବର୍ତ୍ତନ ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ସଂଗଠନର ମାର୍ଗଦର୍ଶନ କରିବା ପାଇଁ ଆମର ବରିଷ୍ଠ ଅଧିକାରୀମାନେ ଆସିଥାନ୍ତି, ପଦାଧିକାରୀମାନେ ଆସିଥାନ୍ତି। ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଏ ପବିତ୍ର ଧରାରେ, ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଚଳଚଞ୍ଚଳ ହେବ ତାର ମାର୍ଗଦର୍ଶନ କରିବେ। କାର୍ଯ୍ୟକର୍ତ୍ତା ମଧ୍ୟରେ କେମିତି କରି ଆପଣଙ୍କର ସକ୍ରିୟତା ବଢ଼ିବ ତାର ମାର୍ଗଦର୍ଶନ କରିବେ। ଲୋକଙ୍କର ବିଶ୍ୱାସ ଭାଜନ ସରକାରରେ ଆସିଲା ପରେ କେମିତି ବଢ଼ିବ ତାର ମାର୍ଗଦର୍ଶନ କରିବେ। କିଛି ଯଦି ଆମର ଭିତରେ କିଛି କମି ରହିଯାଉଛି ସରକାରୀ କଳ ଆଉ ସରକାରୀ ଦଳ ଭିତରେ ଲୋକଙ୍କର ସେବା କରିବାରେ, ଲୋକ କଲ୍ୟାଣରେ ସେବା, ସୁଶାସନ, ଗରିବ କଲ୍ୟାଣର କାର୍ଯ୍ୟରେ, ତାର ବି ମାର୍ଗଦର୍ଶନ କରିବେ। ଏବଂ ସେଥିପାଇଁ ବର୍ତ୍ତମାନ କୋର୍ କମିଟିର ମିଟିଂ ଅଛି, ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ତାପରେ MLA MP ମାନଙ୍କର ମିଟିଂ ଅଛି, ତାପରେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କେମିତି ହେବ, ତେଣୁ 7ଟା ମୋର୍ଚ୍ଚା ଗଠନ କରାହେଇଛି, ସେ ୱିଙ୍ଗସ୍ ମାନଙ୍କର ମଧ୍ୟ ବୈଠକ ରଖିଛନ୍ତି। ଏବଂ ଗୋଟେ ଆପଣଙ୍କର ୟଙ୍ଗ, ଏନର୍ଜେଟିକ୍, ଡାଇନାମିକ୍ କ୍ୟାରେକ୍ଟର ନୀତିନ ନବୀନ ମାନ୍ୟବର ରାଷ୍ଟ୍ରୀୟ ସଭାପତିଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ନବନିର୍ମାଣରେ ସହଯୋଗ କରିବ, ଏ ବିଶ୍ୱାସ ଆମର ଅଛି।
ହ୍ୟାଲୋ।
ବିଭୂତି ସାହୁ ଅଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ବିଭିନ୍ନ ଦିଗକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବେଶ ରହିଛି ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ଇଏ ଓଡ଼ିଶା ଗସ୍ତ, ଇଏ ବର୍ତ୍ତମାନ ସମୟରେ କୋର୍ କମିଟି ବୈଠକ ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, 2027 ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି ମଧ୍ୟ ଅନେକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇପାରେ। ବିଭୂତି।
ନିଶ୍ଚିତ ରୂପେ ମନୋଜ, ଆପଣ ଜାଣିଛନ୍ତି ଯେତେବେଳେ ନିର୍ବାଚନ ଆସିଥାଏ ତୃଣମୂଳ ସ୍ତରରୁ ବା ବୁଥ ସ୍ତରରୁ କିଭଳି ଦଳକୁ ଅଧିକ ସଂଗଠିତ କରାଯାଇ ପାରିବ ଏବଂ ଦଳରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ବିଶେଷ ଭାବେ ଲୋକାଭିମୁଖୀ ଯୋଉ ସରକାରଙ୍କର ଯୋଜନା, ତେଣୁ ଦଳର ସଂଗଠନ ଏବଂ ସରକାର ୟା ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ବୁଥ ସ୍ତରରୁ, ତୃଣମୂଳ ସ୍ତରରୁ କିଭଳି ଅଧିକ ସକ୍ରିୟ କରାଯାଇ ପାରିବ ଦଳକୁ, ସେ କାର୍ଯ୍ୟକ୍ରମ ଚାଲିବ ଏବଂ ସେ କାର୍ଯ୍ୟକ୍ରମ ପାଇଁ ଏଇ ବୈଠକରେ ନିଶ୍ଚିତ ରୂପେ ଆଲୋଚନା ହେବ। ଏବଂ ଯାହା ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ସେଇ ଅନୁସାରେ କିଭଳି ଅଧିକ ଯୋଉମାନେ ତୃଣମୂଳ ସ୍ତରରେ ବା ବୁଥ ସ୍ତରରେ ଯୋଉ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କୁ ନେଇକି କିଭଳି ଦଳ ଆଗକୁ ଯିବ, 2027 ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ଇଏ ରଣନୀତି ପ୍ରସ୍ତୁତ ହେବ। ସରକାର ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ପାରିବ। 2 ବର୍ଷର ସରକାରଙ୍କର ରିପୋର୍ଟ କାର୍ଡ, ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ଏବଂ ସଫଳ ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଯୋଉ 2 ବର୍ଷ ପୂରଣ କରିବାକୁ ଯାଉଛି, ତା ଭିତରେ ଅନେକ ଯୋଉ କାର୍ଯ୍ୟକ୍ରମ ହେଇଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ତାହା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ ସେ ନେଇକି ମଧ୍ୟ ଏ ଚର୍ଚ୍ଚା ଆଲୋଚନା ହେବ।